ରାଜବାବୁ, ଫୋନ୍ ରିସିଭ୍ କରନ୍ତୁ। ରାଜବାବୁ, ରାଜବାବୁ, ଫୋନ୍ କାହିଁ ଉଠାଉନାହାନ୍ତି? ପ୍ଲିଜ୍ ରାଜବାବୁ, ଫୋନ୍ ଉଠେଇ ଦିଅନ୍ତୁ ପ୍ଲିଜ୍। ରାଜବାବୁ କାହିଁକି ଫୋନ୍ ରିସିଭ୍ କରୁନାହାନ୍ତି? ଯଦି ଫୋନ୍ ରିସିଭ୍ ନ କରିବେ, ସେ ଜାଣିବେ କେମିତି ମୁଁ କୋଉଠି ଅଛି? ଆଉ କେତେ ଥର କଲ୍ କରିବି? କ'ଣ କରିବି ମୁଁ ଏବେ? ରାଜବାବୁ ତ ଫୋନ୍ ରିସିଭ୍ କରୁନାହାନ୍ତି, ତାଙ୍କୁ କେମିତି କହିବି ମୁଁ କୋଉଠି ଅଛି ବୋଲି?
ରିୟା, ସେମାନେ ପୋଲିସକୁ ଅନୁଙ୍କ ବିଷୟରେ କହିସାରିଲେଣି। ପୋଲିସ ଯଦି ଅନୁଙ୍କ ପାଖରେ ପହଞ୍ଚିଯାଏ, ତାହେଲେ ଆମ ପାଇଁ ଅସୁବିଧା ହେଇଯିବ।
ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ ମୋନା? ମୁଁ ଅଛି ନା। ଟିକେ ରୁହ, ମୋତେ ପ୍ରଥମେ ଗୋଟେ କଲ୍ କରିବାକୁ ଦିଅ।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆଚ୍ଛା ଶୁଣ, ତମେ ଯେଉଁ ଝିଅକୁ କିଡ଼ନାପ୍ କରିଛ ସେ ବିଷୟରେ ଘର ଲୋକ ଅଲରେଡ଼ି ପୋଲିସକୁ ଜଣେଇ ସାରିଲେଣି।
ହେଲେ ମ୍ୟାଡ଼ାମ୍, ଆମ ଭିତରେ ତ ସେମିତି କିଛି କଥା ହେଇନଥିଲା। ଆପଣ ନିଜେ କହିଥିଲେ ଏ କେସ୍ରେ ପୋଲିସ ଇନଭଲ୍ଭ ହିଁ ହେବନି।
ଆରେ ତମେ ପୋଲିସ କଥା ଶୁଣି ଏମିତି ଅଧୈର୍ଯ୍ୟ କାହିଁକି ହେଇଯାଉଛ?
ଓ ମ୍ୟାଡ଼ାମ୍, ଅଧୈର୍ଯ୍ୟ କେମିତି ହେବିନି ଯଦି ଏସବୁ ଚକ୍କରରେ ମୁଁ ଫସିଯାଏ?
ନା, ତମେ ଯେମିତି ଭାବୁଛ ସେମିତି କିଛି ବି ହେବନି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ କେବେ ବି ତମକୁ ଫସେଇବାକୁ ଦେବିନି। ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମେ ସେ ଝିଅକୁ ଏମିତି ଜାଗାରେ ରଖ ଯେମିତି କେହି ବି ତା ପାଖରେ ପହଞ୍ଚି ପାରିବେନି।
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆମେ ତାଙ୍କୁ ନେଇ ଏମିତି ଜାଗାରେ ରଖିବୁ ଯେମିତିକି ସେଠି କେହି ବି ପହଞ୍ଚି ପାରିବେନି।
ମୋ କଥା ଭଲ ଭାବରେ ଶୁଣ, ଯଦି ସେଠି କେହି ବି ପହଞ୍ଚି ପାରିବେନି ତାହେଲେ ପୋଲିସ କେମିତି ପହଞ୍ଚିବ?
ଦେଖନ୍ତୁ ମ୍ୟାଡ଼ାମ୍, ପୋଲିସର ହାତ ବହୁତ ଲମ୍ବା, ହେଲେ ଆମେ ରିସ୍କ ନେବା ପାଇଁ ରାଜି। ହେଲେ ରିସ୍କ ନେବା ପାଇଁ ଆମ ଭିତରେ ଯେତିକି ଆମାଉଣ୍ଟ କଥା ହେଇଥିଲା ତାଠୁ ଆଉ ଟିକିଏ ଅଧିକ ଆଗକୁ ବଢ଼ିବା। ଆପଣ ବୁଝିପାରୁଛନ୍ତି ମ୍ୟାଡ଼ାମ୍ ମୁଁ କ'ଣ କହିବାକୁ ଚାହୁଁଛି? ମ୍ୟାଡ଼ାମ୍, ମୁଁ ଟଙ୍କା ବଢ଼ାଇବା ବିଷୟରେ କହିବାକୁ ଚାହୁଁଛି।
ଠିକ୍ ଅଛି, ମୁଁ ରାଜି, ହେଲେ ମୋ କାମ ଯେମିତି ଠିକ୍ ଠାକ୍ ହେଇଯିବା ଦରକାର।
ତାହେଲେ ଆପଣ କୁହନ୍ତୁ ମ୍ୟାଡ଼ାମ୍, ମୁଁ ଏବେ ତାଙ୍କୁ ଆପଣଙ୍କ ରାସ୍ତାରୁ ହଟେଇ ଦେବି?
ନା, ଏବେ ନୁହେଁ, କିନ୍ତୁ ଦରକାର ପଡ଼ିଲେ ଠିକ୍ ସେଇଆ ହିଁ କରିବ। ଆଉ ଗୋଟେ କଥା ଶୁଣ, ମୁଁ କହିବା ଯାଏ ଅପେକ୍ଷା କର, ଓକେ?
Okay madam.
ତମେ ଇଏ କ'ଣ କହୁଛ ରିୟା? ତମେ କ'ଣ ସତରେ ଅନୁଙ୍କୁ ଜୀବନରୁ ମାରିଦେବ?
ତମେ ଖାଲି ଦେଖି ଚାଲ ମୋନା।
ଆଗକୁ ସେ ଅନୁ ସହିତ ମୁଁ କ'ଣ ସବୁ କରୁଛି।
ବହୁତ କଷ୍ଟରେ ରିଷି ବୁଝିଗଲା। ହେଲେ ଆଜି ରାତି ସୁଦ୍ଧା ଯଦି ଅନୁ ଘରକୁ ନ ଫେରିଲେ ତାହେଲେ କ'ଣ ହବ? ଅନନୋନ୍ ନମ୍ବରରୁ ଏତେ ଥର କଲ୍ ଆସିଛି, କିଏ କଲ୍ କରିଥିବ?
ୟସ୍, ଏବେ ଆମେ କ'ଣ କରିବା? କେତେ ସମୟ ଆଉ ଘରେ ଏମିତି ଚୁପ୍ ହେଇ ବସି ରହିବା? ଅନୁ କଥା ଭାବିଲା ବେଳକୁ ନା ମୋତେ ବହୁତ ଚିନ୍ତା ହେଉଛି। ପିଲାଟା କୋଉଠି ଥିବ, କ'ଣ କରୁଥିବ କେଜାଣି।
ହଁ କୁହ, କ'ଣ କହିଲେ? CCTV ଖରାପ ଅଛି? ଆଚ୍ଛା, ସେଠି ଆଉ କେଉଁଠି ପାଖରେ CCTV ନାହିଁ ଯେଉଁଥିରୁ ଜଣାପଡ଼ିବ ଅନୁ କୁଆଡ଼େ ଯାଇଛନ୍ତି? ହଉ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ୟସ୍, କିଏ ଫୋନ୍ କରିଥିଲା?
ମାମା, ମୁଁ ଯେଉଁ ପୋଲିସ ଅଫିସରଙ୍କୁ ଅନୁଙ୍କ ବିଷୟରେ କହିଥିଲି ସେ କଲ୍ କରିଥିଲେ।
କ'ଣ କହିଲେ?
ଆକ୍ଚୁଆଲି ମାମା, ମୁଁ ତାକୁ ଅଫିସିଆଲି ସେମିତି କିଛି କରିବାକୁ ମନା କରିଥିଲି, ସେଥିପାଇଁ ମୁଁ ତାଙ୍କୁ କହିଥିଲି ଅନଅଫିସିଆଲି ଯଦି ଅନୁଙ୍କ ବିଷୟରେ କିଛି ଖବର ମିଳେ ତ ମୋତେ ଜଣାଇବା ପାଇଁ।
ଆଚ୍ଛା ୟସ୍, ସେ ଅନୁଙ୍କ ବିଷୟରେ କିଛି ଇନଫର୍ମେସନ୍ ପାଇଲେ?
ହଁ, ସେମାନେ ବସ୍ ଷ୍ଟାଣ୍ଡ ପାଖ CCTV check କରିଥିଲେ, ଆଉ ସେଥିରୁ ଯାହା ଜଣାପଡ଼ିଲା ଅନୁ ବସ୍ ଷ୍ଟାଣ୍ଡ ଆଡ଼କୁ ଯାଇଥିଲେ, କିନ୍ତୁ ତାପରେ ଅନୁ କୁଆଡ଼େ ଗଲେ ସେମାନଙ୍କ ପାଖରେ କିଛି ବି ଇନଫର୍ମେସନ୍ ନାହିଁ। କାହିଁକିନା ବସ୍ ଷ୍ଟାଣ୍ଡ ପାଖ CCTV ଖରାପ ଅଛି, ବସ୍ ଷ୍ଟାଣ୍ଡରୁ ଅନୁ କୁଆଡ଼େ ଯାଇଛନ୍ତି ସେମାନଙ୍କ ପାଖରେ କିଛି ବି ଇନଫର୍ମେସନ୍ ନାହିଁ।
ୟସ୍, ତାହେଲେ ଏବେ କ'ଣ ହବ? ଆମେ ଅନୁ ବିଷୟରେ କ'ଣ କିଛି ଖବର ପାଇପାରିବାନି?
ଆକ୍ଚୁଆଲି ମାମା, ସେ ପୋଲିସ ଅଫିସରଙ୍କ କହିବା କଥା କି ଅନୁଙ୍କ ବିଷୟରେ ଆମକୁ ଗୋଟେ ମିସିଂ ରିପୋର୍ଟ ଲେଖିବାକୁ ପଡ଼ିବ, ନାଇଁ ତ ସେ କେସ୍ରେ ଆଗକୁ ବଢ଼ିପାରିବେନି।
ତାହେଲେ ତୁ ସେଇଆ ହିଁ କର। ଆମକୁ ଯେତେ ଶୀଘ୍ର ହବ ଅନୁ ବିଷୟରେ ଜାଣିବାକୁ ହବ।
କିନ୍ତୁ ମାମା, ମୋ ହିସାବରେ ଆମେ ରାଜକୁ ନ ଜଣେଇ ଏସବୁ ବିଷୟରେ ଆଗକୁ ବଢ଼ିବାଟା ଠିକ୍ ହେବନି, କାହିଁକିନା ଯେତେବେଳେ ରାଜ ଏସବୁ କଥା ପୋଲିସକୁ ଜଣେଇବାକୁ କହିଥିଲା ସେତେବେଳେ ଆମେ ଘରର ମାନ ସମ୍ମାନକୁ ଡରି ତାକୁ ମନା କରିଥିଲେ।
ସେ ଯାହା ବି ହଉ ୟଶ, ଯାହା କରିବା କଥା ଆମକୁ ଶୀଘ୍ର କରିବାକୁ ପଡ଼ିବ, କାହିଁକିନା ଏବେ ଅନୁଙ୍କ ବିଷୟରେ ଜାଣିବା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତମେ ଏଠି ଥାଅ, ମୁଁ ରାଜକୁ ଏବେ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ହଁ।
କୁଆଡ଼େ ଯାଉଛ ଅପା?
ରାଜଙ୍କ ପାଖକୁ।
ହେଲେ କାହିଁକି?
ଅନୁଙ୍କ ବିଷୟରେ ଜାଣିବା ପାଇଁ କିଛି ଡିସିସନ୍ ନେବାର ଅଛି।
ଅନୁଙ୍କ ବିଷୟରେ ଜାଣିବା ପାଇଁ ରାଜଙ୍କ ପାଖକୁ ଯିବା କ'ଣ ଦରକାର? ତା ଛଡ଼ା ଅନୁଙ୍କ ବିଷୟରେ ଯାହା ଡିସିସନ୍ ନେବା କଥା ସେଇଟା ତମେ ନେଇପାରିବ।
ହଁ, ରିୟା ବିଲକୁଲ ଠିକ୍ କହୁଛନ୍ତି। ଅନୁଙ୍କ ବିଷୟରେ ଯାହା ଡିସିଜନ୍ ନେବାର ଅଛି ସେଟା ଆମେ ନେଇଯିବା, ଏଥିପାଇଁ ରାଜକୁ ଡାକିବା କ'ଣ ଦରକାର?
ଦରକାର ଅଛି, ଆଉ କ'ଣଟା ଦରକାର ଅଛି ସେଇଟା ତୁମମାନେ ବହୁତ ଭଲସେ ଜାଣିଛ।
ରାଜ ତ ଏବେ ରିଷି ପାଖରେ ଅଛନ୍ତି। ସିଏ ତାଙ୍କ ପୁଅ ସହିତ କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆଉ ସେ ସେଥିରେ ବହୁତ ଖୁସି ବି ଅଛନ୍ତି। ତା ଛଡ଼ା ତାଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିବା କ'ଣ ଦରକାର?
ରିୟା, ରାଜ ଏବେ ରିଷି ପାଖରେ ରହିବା ଅପେକ୍ଷା ଅନୁଙ୍କ ବିଷୟରେ ଜାଣିବା ପାଇଁ କିଛି ଉପାୟ ବାହାର କରିବା ଏବେ ବେଶୀ ଇମ୍ପୋର୍ଟାଣ୍ଟ।
ତୁ ଇଏ କ'ଣ କହୁଛୁ ଦିଦି? ରାଜଙ୍କ ପାଇଁ ରିଷିଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଅନୁ। ଗୋଟେ ସାମାନ୍ୟ ନର୍ସ ଯିଏକି ଆମ ଘରେ କାମ କରନ୍ତି, ସିଏ ରାଜଙ୍କ ପାଇଁ ରିଷିଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ତୁ ଭୁଲ କହୁଛୁ ଦିଦି, ବରଂ ଭଲ ହବ ରାଜ ଆଗ ରିଷି ପାଖରୁ ଫ୍ରି ହେଇକି ଆସନ୍ତୁ, ତାପରେ ଆମେ ରାଜଙ୍କ ସହ କଥା ହେଇ ଏ ବିଷୟରେ ଡିସିଜନ୍ ନେବା।
କ'ଣ କରିବି ମୁଁ? ରାଜବାବୁ ତ ଫୋନ୍ ରିସିଭ୍ କରୁନାହାନ୍ତି, ତାଙ୍କୁ କେମିତି କହିବି ମୁଁ କୋଉଠି ଅଛି ବୋଲି? ହ୍ୟାଲୋ ହ୍ୟାଲୋ ରାଜବାବୁ।
ଅନୁ,
ହଁ ହଁ ରାଜବାବୁ, ମୁଁ ଅନୁ କହୁଛି।
ଅନୁ, ତମେ କୋଉଠି ଅଛ? ହ୍ୟାଲୋ, ହ୍ୟାଲୋ ଅନୁ, ଅନୁ ତମେ ହ୍ୟାଲୋ, ହ୍ୟାଲୋ ଅନୁ, ତମେ କିଛି କହୁନ କାହିଁକି? ହ୍ୟାଲୋ ଅନୁ, ଅନୁ, ତମକୁ ଶୁଭା ହଉଛି? ଅନୁ, ତମକୁ ଶୁଭା ହଉଛି? ଆରେ ଅନୁ, ତମେ କିଛି କହୁନ କାହିଁକି? ହ୍ୟାଲୋ ଅନୁ, ଅନୁ, ତମକୁ ମୋ କଥା ଶୁଭା ହଉଛି? ହ୍ୟାଲୋ ଅନୁ, ଅନୁ, ତମେ କିଛି କହୁନ କାହିଁକି? ହ୍ୟାଲୋ ଅନୁ,
କ'ଣ କରିବ ତମେ ମୋର? ହଁ, ମାରିଦବ ମତେ, ମାରିଦିଅ। ମୁଁ ତମମାନଙ୍କୁ ଆଉ ଡରୁନି। କାହିଁକି ମତେ ବଞ୍ଚେଇକି ରଖିଛ? ମୁଁ ତ କହୁଛି ମତେ ମାରିଦିଅ, ମୁଁ ଚାହୁଁଛି ମତେ ମାରିଦିଅ, ମାରୁନ କ'ଣ ପାଇଁ? ମାର ମତେ, ମାର କହୁଛି ନା, ମାର ମତେ।
ମାରିବାର ଥିଲେ ଏ ପର୍ଯ୍ୟନ୍ତ ବଞ୍ଚେଇ ରଖିଥାନ୍ତୁ କାହିଁକି?
କାହିଁକି ବଞ୍ଚେଇ ରଖିଛ? ମୁଁ ତ ଚାହୁଁଛି ମତେ ମାରିଦିଅ ବୋଲି, ମାରୁନ କ'ଣ ପାଇଁ? କାହିଁକି ମତେ ବଞ୍ଚେଇ ରଖିଛ? ମାର ମତେ, ମୁଁ କହୁଛି ମାର ମତେ।
ଚୁପ୍!
କାହା ନମ୍ବର ଏଇଟା? ଅନୁ କାହା ନମ୍ବରରୁ ମୋତେ କଲ୍ କରିଥିଲେ? କଲ୍ କରିଥିଲେ ହେଲେ କିଛି କହିପାରିଲେନି କାହିଁକି?
ଅନୁ ଆଉ କିଛି ବିପଦରେ ପଡ଼ିଯାଇନାହାନ୍ତି ତ? ନାଇଁ, ଆଉ ଡେରି କରିବାଟା ଠିକ୍ ହେବନି, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ମୁଁ ତ କହୁଛି ୟାକୁ ଶେଷ କରିଦେଲେ ସବୁ ଝାମେଲା ତୁଟିଯିବ। ମୁଁ ତ ୟାକୁ
ଚାଲ ରହ। ଶୁଣ, ତାକୁ ମାରିବା ପାଇଁ ଏବେ ଆମ ପାଖକୁ ଉପରୁ ଅର୍ଡ଼ର ଆସିନାହିଁ।
ହେଲେ ୟାକୁ ଅଟକାଇ ରଖିବା ବହୁତ କଷ୍ଟ। ୟାର ବହୁତ ବୁଦ୍ଧି ଅଛି। ୟାକୁ ବଞ୍ଚେଇ ରଖିଲେ ଏ ପୁଣି ଏମିତି କରିବାକୁ ଚେଷ୍ଟା କରିବ। ଏମିତି ହେଲେ ତ ଆମେ ଅସୁବିଧାରେ ପଡ଼ିଯିବା।
କିଛି ହବନି, କିଛି ହବନି। ଶୁଣ, ଏବେ ଏଠି ଯେଉଁ ଘଟଣା ଘଟିଲା ସେ ବିଷୟରେ ବସ୍କୁ କିଛି ବି କହିବୁନି, ନହେଲେ ବସ୍ ଜାଣିଲେ ଆମକୁ ଖରାପ ଭାବିବେ। ଆଉ ଏମିତି ବି କାହାକୁ କିଛି କହିବା ଦରକାର ନାହିଁ, ବୁଝିଲୁ? ଛାଡ଼, ଛାଡ଼ ତାକୁ, ଚାଲ।
ସତରେ କ'ଣ ଏମାନେ ମତେ ଏଠି ମାରିଦେବେ? ଏବେ ମୁଁ କ'ଣ କରିବି? ମୁଁ ରାଜବାବୁଙ୍କୁ ତ କିଛି ବି କହିପାରିବିନି। ମୁଁ ଏଠି ଅଛି ବୋଲି ସେ କେମିତି ଜାଣିବେ?
ୟଶ, ଆମେ ଆଉ କେତେ ସମୟ ଏମିତି ଚୁପ୍ ହେଇ ବସି ରହିବା ୟଶ? ଅନୁଙ୍କର ଏଯାଏଁ କିଛି ବି ଖବର ମିଳୁନି, ଆଉ ସେ ଏବେ କେମିତି ଆଉ କେଉଁ ଅବସ୍ଥାରେ ଥିବେ ଭାବିଲା ବେଳକୁ ମୋତେ ଭାରି ଚିନ୍ତା ହେଉଛି।
ତମେ ଠିକ୍ କହିଛ ଅନିଶା, ଏମିତି ବସିଲେ କେବଳ ସମୟ ନଷ୍ଟ ହେବ, ହେଲେ ଅନୁଙ୍କର କିଛି ଖବର ମିଳିବନି। ଅନିଶା, ତମେ ଗୋଟେ କାମ କର, ତମେ ଯାଇକି ରାଜକୁ ତଳକୁ ନେଇ ଆସ। ଏବେ ପୋଲିସକୁ ଜଣାଇବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଏଆଡ଼କୁ ଯାହା କରିବ ପୋଲିସ ହିଁ କରିବ।
ହଉ, ମୁଁ ରାଜକୁ ଡାକି ଦେଉଛି। ଏଇ ତ ରାଜ ଆସିଗଲେଣି।
ଭାଇ, ତମେ ଟିକେ ମୋ ସାଙ୍ଗରେ ଆସ, ମୋର ଗୋଟେ ଜରୁରୀ କାମ ଅଛି।
ରାଜ, ଏବେ କ'ଣ କାମ ଅଛି? ମୁଁ ଭାବୁଥିଲି ଆମେ ପୋଲିସ ଷ୍ଟେସନ ଯାଇଥାନ୍ତେ।
ଭାଇ, ପୋଲିସ ଷ୍ଟେସନ ଯିବା ପୂର୍ବରୁ ଆମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ।
କ'ଣ ହେଲା ରାଜ? ଏଯାଏ ଅନୁ ବିଷୟରେ କିଛି ବି ଖବର ଜଣାପଡ଼ୁନି, ତୁ ପୁଣି ଆଉ ଗୋଟେ କାମ କଥା କହୁଛୁ?
ମୁଁ କହିବି ମାମା, ସବୁ କହିବି, ହେଲେ ଯେଉଁ କାମ ପାଇଁ ମୁଁ ଭାଇଙ୍କୁ ବାହାରକୁ ନେଇକି ଯାଉଛି ଆଗ ସେଇ କାମଟା ହେଇସାରୁ, ତାପରେ।
ରାଜ, ତମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେଇନ, ଆଉ ତମର ଏମିତି କ'ଣ ଜରୁରୀ କାମ ଅଛି ଯେ ତମେ ଏମିତି ବ୍ୟସ୍ତ ହେଇକି ବାହାରକୁ ବାହାରି ପଡୁଛ?
ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ଆଉ ପ୍ଲିଜ୍ ମୋତେ ଏ ବିଷୟରେ କିଛି ବି ପ୍ରଶ୍ନ କରନି। ବାସ୍ ତମେ ଏତିକି ଜାଣିନିଅ ଯେ ମୋର ଗୋଟେ ଜରୁରୀ କାମ ଅଛି, ଆଉ ସେଇଥିପାଇଁ ମୋତେ ହିଁ ଯିବାକୁ ପଡ଼ିବ, ବାସ୍।
ତମେ ରିୟାଙ୍କୁ ଏମିତି କାହିଁକି କହୁଛ ରାଜ?
ରିୟା ତମ ଭଲ ପାଇଁ ତମକୁ ବାହାରକୁ ଯିବାକୁ ମନା କରୁଛନ୍ତି। ତା ଛଡ଼ା ତମେ କ'ଣ ପାଇଁ ଏମିତି ବ୍ୟସ୍ତ ହେଇ ବାହାରକୁ ଯିବାକୁ ଚାହୁଁଛ? ଆମେ ପରିବାର ଲୋକ ଯଦି ଏ ବିଷୟରେ ନ ଜାଣିବୁ, ତାହେଲେ ଆମେ ତମ ପାଇଁ ବ୍ୟସ୍ତ ହବୁ। ତମେ କ'ଣ ଅନୁଙ୍କ ବିଷୟରେ କିଛି ଜାଣିବାକୁ ପାଇଛ? ମାନେ ତମେ କ'ଣ ତାଙ୍କୁ ଖୋଜିବା ପାଇଁ ଜିଜୁଙ୍କ ସହିତ କୁଆଡ଼େ ବାହାରିଛ?
ମୁଁ ଆସିବା ଦିନଠୁ ଦେଖୁଛି, ଏମାନେ କେବେ ବି ଅନୁଙ୍କ ଖୁସିକୁ ଦେଖିପାରନ୍ତିନି। ସେଥିପାଇଁ ଏମାନଙ୍କୁ ଭରସା କରିକି ଏବେ କିଛି କହିବାଟା ଠିକ୍ ହେବନି। ନାଇଁ ନାଇଁ, ମୁଁ ଯଦି ଅନୁଙ୍କ ବିଷୟରେ କିଛି ବି ଜାଣିଥାନ୍ତି, ତାହେଲେ ସେଇ ବିଷୟରେ ପ୍ରଥମେ ମୋ ମାମାଙ୍କୁ ଜଣେଇଥାନ୍ତି। ମୁଁ ଅନୁଙ୍କ ବିଷୟରେ ନୁହେଁ, ବରଂ ମୋର କିଛି ଅଲଗା କାମ ଅଛି, ଆଉ ସେଇଥିପାଇଁ ମୁଁ ଭାଇଙ୍କୁ ନେଇକି ବାହାରକୁ ଯାଉଛି।
ରାଜ, ତମ କଥା ଶୁଣି ମୋତେ ଭାରି ଚିନ୍ତା ହେଉଛି। ଅନୁଙ୍କର ଏପର୍ଯ୍ୟନ୍ତ କିଛି ବି ଖବର ମିଳୁନି, ଆଉ ଏଇ ସମୟରେ ତମେ କୋଉ ଜରୁରୀ କାମରେ ବାହାରକୁ ଯାଉଛ?
ଭାଉଜ, ତୁମେ ବ୍ୟସ୍ତ ହୁଅନି, ଅନୁଙ୍କ ଖବର ବହୁତ ଜଲ୍ଦି ମିଳିଯିବ। ହେଲେ ମୁଁ ଏବେ ଯେଉଁ କାମ ପାଇଁ ବାହାରକୁ ଯାଉଛି, ସେ କାମ କରିବା ନିହାତି ଜରୁରୀ ଆମ ଘର ପାଇଁ।
ରାଜ, ତୋ କଥା ଶୁଣି ମୋତେ ବହୁତ ବ୍ୟସ୍ତ ଲାଗୁଛି। ତୋର କ'ଣ ଏମିତି ଜରୁରୀ କାମ ଅଛି ଯେ ତୁ?
ମାମା, ମୁଁ କହିଲି ନା ତୁମକୁ ସବୁ କଥା କହିବି। ହେଲେ ମୁଁ ଏବେ ଯେଉଁ କାମ ପାଇଁ ଭାଇଙ୍କୁ ନେଇକି ବାହାରକୁ ଯାଉଛି, ଆଗ ସେଇ କାମଟା ହେଇସାରୁ, ତାପରେ। ଭାଇ, ଚାଲ, ଆମକୁ ଯିବାକୁ ପଡ଼ିବ।
ରାଜ, ମୁଁ କ'ଣ କହୁଥିଲି କି ଆମେ ଆଗ ପୋଲିସ ଷ୍ଟେସନ ଯାଇଥିଲେ ଭଲ ହେଇଥାନ୍ତା।
ଅନୁରାଧା, ଅନୁରାଧା।